ପଣସ କଠା ବା ଇଞ୍ଚଡ଼କୁ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ତ ନିହାତି ଆସିବ, ଆଉ ଥରେ ଏମିତି ବନେଇକି ଖାଇଲେ ଆପଣ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ଆଜି ଆମେ ବନେଇବା ପଣସ କଠା ଦିଆ ସୁପର ଟେଷ୍ଟି ଡାଲମାଟିଏ, ବହୁତ ହି ସ୍ୱାଦିଷ୍ଟ, ନିହାତି ଘରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ଦେଖିନେବା। ଏଠି ମୁଁ କିଛି ପଣସକୁ କାଟିକି ରଖିଛି। ଏଠି ଛୋଟ ଛୋଟ ପିସେସ୍ କରିକି ମୁଁ ପଣସ କାଟିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ନେଇଛି, ଆଉ 200 ଗ୍ରାମର ମୁଗ ଡାଲି ନେଇଛି। ଡାଲି ଆପଣ ମୁଗ ଡାଲି ନେବେ, ତା ବ୍ୟତୀତ ଆପଣ ହରଡ଼ ଡାଲିରେ ବି କରିପାରିବେ। ତ ଏଇଠି ମୁଁ ମୁଗ ଡାଲିକୁ ଭଲ ଭାବରେ ଭାଜି ନେଉଛି। ମୁଗ ଡାଲି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଆଶା କରିବି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଠି ଆପଣ ମୁଗ ଡାଲିକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ଆମର ମୁଗ ଡାଲି ଭଜାଟି ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା। ୟାକୁ ଆମେ ପାଣି ଦେଇକି ଭଲ ଭାବରେ ଧୋଇକି ରଖିନେବା। ମୁଗ ଡାଲିଟି ଭଲ ଭାବରେ ଭାଜିବେ, ଯାହାଫଳରେ ଆମର ମୁଗ ଡାଲିର ଦାନାଟି ଭଲ ଭାବରେ ଗୋଟି ଗୋଟି ହିଁ ରହିବ। ଏବେ ଆମେ ଗୋଟେ କୁକରଟେ ନେଇଯିବା। ଏ କୁକରରେ ମୁଁ କ'ଣ କରୁଛି, କାଟିକି ରଖିଥିବା ଆଳୁ ଆଉ କାଟିକି ରଖିଥିବା ପଣସକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିନେବା ବା ସିଝେଇ ନେବା। ଯଦି ଆପଣ ହାଣ୍ଡି କିମ୍ବା କଢ଼େଇରେ ସିଝାଉଛନ୍ତି, ତାହେଲେ ସେମ୍ ପ୍ରୋସେସ୍ରେ ଆପଣ ୟାକୁ ଏମିତି କରନ୍ତୁ। ତ ଏଇଠି ମୁଁ କୁକର୍ ନେଇଛି, କାହିଁକି ନା ଜଲ୍ଦି ସିଝିବା ପାଇଁ। ତ ଜଲ୍ଦି ହେବା ପାଇଁକି ମୁଁ ଏଇଠି କୁକର୍ ବ୍ୟବହାର କରିଛି। ତ ଚାଲନ୍ତୁ, ଏବେ ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ତ ଏଇଠି ପାଣି ଅଳ୍ପ ଟିକେ ଦେଇକି ୟାକୁ ଆମେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇ ନେବା। ଏବେ ଲିଡ଼୍କୁ କଭର୍ କରିନେବା। କଭର୍ କରିକି ଗ୍ୟାସ୍ରେ ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବସେଇ ନେବା, ତାଠୁ ଅଧିକ ନାହିଁ। ତ ଏଇଠି ମୁଁ ଗୋଟେ ହୁଇସିଲ୍ ଆସିଲା ପରେ ଦେଖେଇ ଦେଉଛି ଆମର ପଣସ ଆଉ ଆଳୁ। କେବଳ ଗୋଟେ ହୁଇସିଲ୍ ଦେଲେ ପଣସ ଆଉ ଆଳୁ ଟିକେ ଦରସିଝା ରହିବ। ତ ଏଇଠି ପଣସ ଆଳୁ ଦରସିଝା ଅଛି। ଏବେ ଆମେ କ'ଣ କରିବା, ଏଇ ପଣସ ଆଳୁ ସିଝା ପାଣିଟିକୁ ବାହାର କରିନେବା, ଯାହାଫଳରେ ଯଦି ପଣସ କଷା ଥାଏ ତାହେଲେ କଷାପଣ ଆଉ ରହିବ ନାହିଁ। ତ ଏଇଠି ମୁଁ ପାଣିକୁ ବାହାର କରିଦେଉଛି। ଏଇ ପାଣିକୁ ବାହାର କରିକି ଆମେ ପୁଣି ଆଉ ଥରେ ଏଇଠି ପାଣି ବ୍ୟବହାର କରିବା। ତା ପୂର୍ବରୁ ରଖିଥିବା ଧୋଇକି ଡାଲିକୁ ଏଇଠି ଆଡ଼୍ କରିନେବା। ଯେତିକି ଆମେ ମୁଗ ଡାଲି ନେଇଥିଲେ, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ଆମେ କ'ଣ କରିବା, ୟାକୁ ଆଡ଼୍ କରିନେବା। ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଆଉ କିଛି ସାମଗ୍ରୀ। ଏଇଠି ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେବା, ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ତା ସହିତ ଡାଲି ସିଝିବା ପାଇଁ ଆମେ ଆଉ ଟିକେ ପାଣି ୟୁଜ୍ କରିବା। ଏଇଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ନେଇଯିବା। ପାଣିକୁ ଦେଇକି ଲିଡ୍ ପୁଣି କଭର୍ କରିନେବା, ଆଉ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଗ୍ୟାସ୍ରେ ବସେଇ ନେବା। ଡାଲି ପକାଇବା ପୂର୍ବରୁ ଗୋଟେ ହୁଇସିଲ୍, ଡାଲି ପକାଇବା ପରେ ଗୋଟେ ହୁଇସିଲ୍, ତା ମାନେ ଦୁଇଟି ହୁଇସିଲ୍। ଦୁଇଟି ହୁଇସିଲ୍ରେ ଆମର ପରଫେକ୍ଟ ଡାଲି ଆଉ ପଣସ ଭଲ ଭାବରେ ସିଝିଯିବ। ଏପଟେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଆମେ 2 ବଡ଼ ଚାମଚ ତେଲ ଦେଇଦେବା। ସୋରିଷ ତେଲରେ ଆମେ ଏଇଠି ଛୁଙ୍କ ଦେବା, ଯାହାଫଳରେ ବହୁତ ହି ଟେଷ୍ଟି ଲାଗିବ। ତେଲ ଟିକେ ଗରମ ହେଇ ଆସିଲା ପରେ ଆମେ ଗୋଟେ ଚାମଚ ଗୋଟା ଜିରା ଆଡ଼୍ କରିନେବା। ତା ସହିତ ଏଇଠି ଅଳ୍ପ ଟିକେ ବା ଗୋଟେରୁ ଦୁଇଟି ତେଜପତ୍ର ଆଡ଼୍ କରିନେବା। ବହୁତ ହି ବଢ଼ିଆ ବାସ୍ନା ଆସିବ। ଟିକେ ଫୁଟି ଆସିଲା ପରେ ଆମେ ଏଇଠି କଟା ପିଆଜ ଏଇଠି ଆଡ଼୍ କରିନେବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ତ ଏଇଠି ଯଦି ବଡ଼ ସାଇଜ୍ର ପିଆଜ ନେଉଛନ୍ତି ତାହେଲେ ଗୋଟେ ନିଅନ୍ତୁ, ଯଦି ମିଡ଼ିୟମ୍ ସାଇଜ୍ର ନେଉଛନ୍ତି ତାହେଲେ ଦୁଇଟି ପିଆଜ ୟୁଜ୍ କରନ୍ତୁ, କିନ୍ତୁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଆଡ଼୍ କରିବେ। ଏବେ ଆମେ ପିଆଜକୁ ଟିକେ ଗୋଲ୍ଡେନ୍ କରିକି ଭାଜି ନେବା। ଏମିତି ଅଳ୍ପ ଟିକେ ଗୋଲ୍ଡେନ୍ ହେଇଗଲା ପରେ ଏଇଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏଇଠି ମୁଁ ଆଡ଼୍ କରୁଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଗୋଟେ ଚାମଚ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେବା। ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କିଛି ସମୟ ପାଇଁକି ଫ୍ରାଏ କରିନେବା, ଯାହାଫଳରେ ବହୁତ ହି ଭଲ ଗୋଟେ ବାସ୍ନା ଆସିବ। ତା ସହିତ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ଆଡ଼୍ କରିବା, ଯାହାଫଳରେ ଭଲ ବାସ୍ନାଟେ ଆସିବ, ଟେଷ୍ଟ ମଧ୍ୟ ଲାଗିବ। ତା ସହିତ ଆମେ ଗୁଣ୍ଡ ମସଲା କିଛି ଏଠି ୟୁଜ୍ କରିବା। ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ, ଟେଷ୍ଟ ହିସାବରେ ବା ରାଗ ଯେତିକି ଖାଇବେ ସେଇ ହିସାବରେ ଅଳ୍ପ ଟିକେ ଆମେ ଏଇଠି ରାଗ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଯେହେତୁ ଆମେ କଞ୍ଚା ଲଙ୍କା ୟୁଜ୍ କରୁଛନ୍ତି, ତ ସେଇ ହିସାବରେ ଆପଣ ଏଇଠି କଞ୍ଚା ଲଙ୍କା ବା ଆପଣ ରାଗ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ମସଲା ଟିକେ ଲାଗି ଆସିଲାଣି। ଏ ଷ୍ଟେଜ୍ରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିନେବା। ୟାକୁ ଆମେ ପାଣି ବାହାରିଲା ପର୍ଯ୍ୟନ୍ତ ବା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ କିଛି ସମୟ ୟାକୁ ଭାଜି ନେବା। ତା ସହିତ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଏଇଠି ଆମେ ଲୁଣକୁ ଆମର ଟେଷ୍ଟ ହିସାବରେ ୟୁଜ୍ କରିବା। ତ ଏଇଠି ମୁଁ କ'ଣ କରୁଛି, ଟିକେ କିଛି ସମୟ ପାଇଁକି କଭର୍ କରିଦେଉଛି। କଭର୍ କରିକି ଏଇଠି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ୟାକୁ ବସେଇ ନେବା, ଯାହାଫଳରେ ଟମାଟୋ ସଫ୍ଟ ହେବା ସାଙ୍ଗରେ ମସଲାଟି ବି ରେଡ଼ି ହେଇଯିବ। ତା ସହିତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକି ନା ମସଲା ଟିକେ ଲାଗି ଆସୁଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ୟୁଜ୍ କରିଛି। ତ ତା ସହିତ ଏଇଠି ଆମେ ଗୋଟେ ଚାମଚ କ'ଣ କରିବା, ମିଟ୍ ମସଲା କିମ୍ବା ଚିକେନ୍ ମସଲା ଆଡ଼୍ କରିନେବା, ଯାହାଫଳରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଏଇଠି ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଇଠି ମୁଁ ମିଟ୍ ମସଲା ଆଡ଼୍ କରୁଛି। ଆଉ କିଛି ସମୟ ପାଇଁକି ୟାକୁ ଆମେ କଭର୍ କରିନେବା। ଏଇ ଡାଲମାଟି ଆପଣ କଷି ଇଞ୍ଚଡ଼ରେ ବନେଇବେ, ଟେଷ୍ଟ 5 ଗୁଣା ହେଇଯିବ, ବହୁତ ହି ଭଲ ଲାଗିବ। ତ ଏଇଠି ଆପଣ କ'ଣ କରିବେ, ୟାକୁ ମୁଗ ଡାଲି କିମ୍ବା ହରଡ଼ ଡାଲିରେ ବନେଇ ପାରିବେ। ଏବେ ଆମର ମସଲା କିମ୍ବା ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ କଭର୍ ଖୋଲିକି ଦେଖିନେବା। ଚାଲନ୍ତୁ, ଏଇଠି କଭର୍ ଖୋଲିକି ମୁଁ ଦେଖିଲା ପରେ ମସଲା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଡାଲମାକୁ ଏଇଠି ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ଦେଖିପାରୁଛନ୍ତି କଲର୍ କେତେ ବଢ଼ିଆ ଦେଖାଯାଉଛି। ଏ ଡାଲମାଟି ଆପଣ ଘରେ ନିହାତି ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆପଣ ଯଦି ପଣସ ପାଆନ୍ତି, ଏଇ ଡାଲମା ବନେଇବା ପାଇଁ ଜମା ବି ଭୁଲିବେନି, ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଡାଲମାରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଫଳରେ ଡାଲମାଟି ଥଣ୍ଡା ହେଲା ପରେ ବହଳିଆ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ତ ଏଇଠି ଆମେ ହାଫ୍ ଚାମଚର ଗରମ ମସଲା ମଧ୍ୟ ଆଡ଼୍ କରିନେବା। ଏବେ ଡାଲମା ଫୁଟି ଆସିଲାଣି ଆଉ ଗରମ ମସଲା ପକାଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ରେଡ଼ି ହେଇଗଲା ଡାଲମା। ତ ଏଇଠି ଆମେ ଫ୍ଲେମ୍କୁ ଅଫ୍ କରିନେବା, ଆଉ ତାକୁ ଫୁଟେଇବାନି, କାହିଁକିନା ଡାଲମାଟି ବହଳିଆ ହେଇଯିବ। ଏମିତି ପଣସ କଠାର ଡାଲମା ବନେଇବେ, ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେବେ, ଦେଖିବେ ହାତ ଚାଟିକି ସଫା କରି ପକାଇବେ। ୟାକୁ ଆପଣ ଭାତ, ରୁଟି, ପରଟା, ପୁରୀ ଯେକୌଣସିଥିରେ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।